MIL ଓଡ଼ିଆର ଆମେ ଆଜି ଆଲୋଚନା କରିବା ପିଲାମାନେ ପାର୍ଟ 2, ଯେଉଁଟାକି ସମ୍ଭାବିତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରୁଛେ। ସ୍ୟାମ୍ପଲ୍ ପେପର ପ୍ରାକ୍ଟିସ୍, ସେ ସ୍ୟାମ୍ପଲ୍ ପେପର ପ୍ରାକ୍ଟିସ୍ କରୁଛେ ଆମେ। ସେ ସ୍ୟାମ୍ପଲ୍ ପେପରର ପ୍ରାକ୍ଟିସ୍ ସେଟ୍ 1 ଆମେ ଆଲୋଚନା କରୁଛେ। ତେଣୁ ପାର୍ଟ 2 MCQ ପ୍ରଶ୍ନ ଆଜି ଦେଖିବା ପିଲାମାନେ। ସେ MCQ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ସମସ୍ତେ ଆନ୍ସର ଦେବ ପିଲାମାନେ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଲାଷ୍ଟ ଭିଡ଼ିଓରେ ଆମେ 25 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ ପିଲାମାନେ। ଏଇ ଯେଉଁ ପ୍ରାକ୍ଟିସ୍ ସେଟ୍ 1ର ଦେଖିବା, ପ୍ରାକ୍ଟିସ୍ ସେଟ୍ 1ର 26 ନମ୍ବର ପ୍ରଶ୍ନରୁ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଏ ବଳ, ବି ଆୟୁ, ସି ଧନ, ଡି ଯୌବନ। କ'ଣ ସରିଯାଏ ପିଲାମାନେ? ଆନ୍ସର ହେଉଛି କ'ଣ ନା ଆୟୁ। ତେଣୁ ଭଙ୍ଗା ମାଠିଆରୁ ଯେମିତି ପାଣି ସରିଯାଏ, ଆୟୁ ସେମିତି ସରିଯାଏ ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କୁମ୍ଭଗ୍ରୀବକୁ ଚେତେଇ ଦେଇଥିଲା? ଶୂନ୍ୟରେ ଥିବା ଯାଏଁ ମୁହଁ ଖୋଲିବ ନାହିଁ, କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? କାହିଁକି ନା ଯଦି ଆନ୍ସର କ'ଣ ହେବ? ଏ ସଙ୍କଟ, ବି ବିକଟ, ସି ମର୍କଟ, ଡି ସୁଗ୍ରୀବ। କ'ଣ ହେବ ଉତ୍ତର? ଉତ୍ତର ହେବ କ'ଣ ନା ଉତ୍ତର ହେବ ସଙ୍କଟ। କେମିତି ମନେ ରଖିବ ପିଲାମାନେ? ଦେଖ, ସେ ଖୋଲିବାକୁ ଯଦି ମୁହଁ ନ ଖୋଲିବା ପାଇଁ କମ୍ବୁଗ୍ରୀବ ବା କଇଁଛକୁ ସେ ଚେତେଇ ଦେଇଥିଲା। ମାନେ ଯଦି ଚେତେଇ ଦେଇଥିଲା ଯେ ଯଦି ମୁହଁ ଖୋଲିବ ତମର ସଙ୍କଟ ଆସିବ, ଏଇଭଳି ରିଲେଟ୍ କରିବ। ତ ସଙ୍କଟ ହିଁ ଏହାକୁ କହିଥିଲେ। ଦେଖିବା, ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ଗାଲଭ ପଟ୍ଟନାୟକ, ବଲ୍ଲଭ ରାୟ, ହରିବୋଲ ପଟ୍ଟନାୟକ, ରଙ୍ଗାଧର ମହାନ୍ତି। ତେଣୁ କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେଉଛି କ'ଣ ନା ହରିବୋଲ ପଟ୍ଟନାୟକ। ଯେଉଁ ହରିବୋଲ ପଟ୍ଟନାୟକ, ଯେଉଁ ପାଳିଆ ଥିଲେ ହରିବୋଲ ପଟ୍ଟନାୟକ, ସେ ହରିବୋଲ ପଟ୍ଟନାୟକ ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ ଦ୍ୱିତୀୟ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଏ ବସନ୍ତ, ବି ଯକ୍ଷ୍ମା, ସି ସନ୍ନିପାତ, ଡି ଝାଡ଼ା ବାନ୍ତି। କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ନାଇଁ, ଦେଖିବା କ'ଣ ଆନ୍ସର ହେବ ପିଲାମାନେ। ଆନ୍ସର ହେବ କ'ଣ ନା ସନ୍ନିପାତ। ଆନ୍ସର କ'ଣ ହେବ ନା ସନ୍ନିପାତ। ସନ୍ନିପାତ ରୋଗରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ରାୟବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଭେଲଭେଟ୍ ବକ୍ସ, ଡ୍ରୟାର ଚେଷ୍ଟ, ଚାବି ଲେନ୍ଥା ନା ସନନ୍ଦ ପତ୍ର? କ'ଣ ହେବ? ଏକାନ୍ତ ବା ନିଜସ୍ୱ ଥିଲା, ଏକାନ୍ତ ନିଜସ୍ୱ ଥିଲା କେଉଁଟି ନା ଆନ୍ସର ହେଉଛି ଡ୍ରୟାର ଚେଷ୍ଟ। ଏ ଡ୍ରୟାର ଚେଷ୍ଟଟି ତାଙ୍କର ବା ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାଲୁକ କିଣାଠାରୁ ଗଙ୍ଗାଧର ମେହେର କେଉଁ କାମରେ ଥିଲେ? ତାଲୁକ କିଣାଠାରୁ ଗଙ୍ଗାଧର ମେହେର କେଉଁ କାମରେ ଥିଲେ? ମୁଖ୍ୟ ଗୁମାସ୍ତା କାମରେ, ନା ଛାମୁକରଣ କାମରେ, ନା ସେଠ ପାଞ୍ଜିଆ କାମରେ, ନା ଗଦି ସରକାର କାମରେ? କେଉଁ କାମରେ ଥିଲେ ଗଙ୍ଗାଧର ମହାନ୍ତି ବା ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ତେଣୁ ଆନ୍ସର କ'ଣ ହେବ? ଆନ୍ସର ହେଉଛି କ'ଣ ନା ସେଠ ପାଞ୍ଜିଆ। ସେଠ ପାଞ୍ଜିଆ କାମରେ ଥିଲେ ଗଙ୍ଗାଧର ମହାନ୍ତି। ତେଣୁ ଦେଖିବା, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାକୁ ପିଅନ୍ତି? କେଉଁ ହୁକାରେ ବାବୁ ବଳରାମ ଗୁଡ଼ାକୁ ପିଅନ୍ତି? ଆରେ ଗୁଡ଼ାକୁ ପିଅନ୍ତି କେଉଁ ହୁକାରେ? ରୂପା ବନ୍ଧା ନା ସୁନା ବନ୍ଧା ନା ପିତ୍ତଳ ବନ୍ଧା ନା ତମ୍ବା ବନ୍ଧା? ଏମିତି ସେମିତି କେଉଁଠି ଗୁଡ଼ାକୁ ପିଅନ୍ତି ନାହିଁ। ସେ କେଉଁ ହୁକାରେ ନା କେଉଁ ହୁକାରେ ନା ରୂପା ବନ୍ଧା ହୁକାରେ। ରୂପା ବନ୍ଧା ହୁକାରେ ସେ ଗୁଡ଼ାକୁ ପିଅନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ମଦନପୁର, ମାନପୁର, ନରଣପୁର ନା ସାମପୁର? କେଉଁ ଗ୍ରାମଟି ଥିଲା? ଆନ୍ସର କ'ଣ ହେବ? ଆନ୍ସର ହେଉଛି ସାମପୁର। ତ ସାମପୁର ତାଲୁକ ମଧ୍ୟରେ ସାମପୁର ଗ୍ରାମଟି ସବୁଠାରୁ ବଡ଼ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର ଡ୍ୟାସ୍ ଅଞ୍ଚଳରେ। କେଉଁ ଅଞ୍ଚଳରେ? କେଉଁ ଅଞ୍ଚଳରେ ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର। କ'ଣ ହେବ ପିଲାମାନେ? ଆନ୍ସର କ'ଣ ହେବ? ଆନ୍ସର ହେଉଛି ଯାଜପୁର। ତେଣୁ ଯାଜପୁର ଅଞ୍ଚଳରେ ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର ଯାଜପୁର ଅଞ୍ଚଳରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବେମାରରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଏଇଟା ଆଉ ଥରେ ପ୍ରଶ୍ନ ଆସି ପିଲାମାନେ, ରିପିଟ୍ ହେଲା। କେଉଁ ବେମାରରେ ଗୋପାଳଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା? ବାରମ୍ବାର ମନେ ରଖ। ବସନ୍ତ ନା ଯକ୍ଷ୍ମା ନା ସନ୍ନିପାତ ନା ଝାଡ଼ା ବାନ୍ତି? କ'ଣ ହେବ? ଆନ୍ସର ହେବ କ'ଣ? ସନ୍ନିପାତ। ତେଣୁ ସନ୍ନିପାତ ରୋଗରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛନ୍ତି? ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛନ୍ତି? ତାଙ୍କ ଆଈଙ୍କୁ ନା ଜେଜେଙ୍କୁ ନା ଭାଇଙ୍କୁ ନା ବିଦ୍ରୋହୀଙ୍କୁ? ତେଣୁ ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛନ୍ତି? ଆନ୍ସର କ'ଣ ହେବ? ଆନ୍ସର ହେଉଛି ଜେଜେଙ୍କୁ। ଜେଜେଙ୍କୁ କହିଛନ୍ତି ତୁମେ ହେଉଛ ବ୍ରିଟିଶର ଗୋଲାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଶିଶିର ବିନ୍ଦୁରେ, ଘାସ ଫୁଲରେ, ମୃଦୁ ସମୀରଣରେ ବା ସବୁଜ ଉପତ୍ୟକାରେ? କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର କ'ଣ ହେବ? ଆନ୍ସର ହେଉଛି ମୃଦୁ ସମୀରଣରେ। ମୃଦୁ ସମୀରଣରେ ବିଚରଣ କରୁଥାଏ। ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ତ ବିଦେଶୀ କ'ଣ କହିଥିଲେ ସେ ବିଦେଶୀ ରାଜଦୂତ ଯେ ତାଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି କହିଛନ୍ତି? ନା ମଇଁଷି, ଗଣ୍ଡା, ଜଳହସ୍ତି, ଜିରାଫ। ତ ମଇଁଷି, ଗଣ୍ଡା, ଜଳହସ୍ତି, ଜିରାଫ। ତେଣୁ ବିଦେଶୀ ରାଜଦୂତ ରାଜ୍ୟରେ କେଉଁଭଳି ବୃହତାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଛନ୍ତି? ତେଣୁ ମଇଁଷି ଭଳି ଏଇଭଳି ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଇଥିଲା? ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଇଥିଲା? ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ ନା ହୋ ହଲ୍ଲା? ତାହେଲେ କ'ଣ ହେବ ଆନ୍ସର? ଆନ୍ସର ହେଉଛି କୋଳାହଳ। ଯେଉଁ କୋଳାହଳ ହେଉଥିଲା ବାହାରେ, ସେ କୋଳାହଳ ଘର ଭିତର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା। କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? କାହା ଆଡ଼କୁ ଦୃଷ୍ଟିପାତ ଆଉ କରନ୍ତି ପିଲାମାନେ? କାହାକୁ ଦୃଷ୍ଟିପାତ କଲେ? ତେଣୁ କାହା ଆଡ଼କୁ ନା ବିହଙ୍ଗ ନା ହଂସ ନା କଚ୍ଛପ ନା ମହିଷ? କାହାକୁ ଦେଖିକିରି ତାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ସେଇଟା ହେଉଛି କଚ୍ଛପ। ଏଇ କଚ୍ଛପ ଯେଉଁ ଉଡ଼ି ଯାଉଥିଲା, ତାକୁ ଦେଖି ସେ ଝଟକି ଉଠିଥିଲା ତାଙ୍କ ଚକ୍ଷୁ। କେଉଁଟି ରାୟବାହାଦୁରଙ୍କର ଏକାନ୍ତ ରାଜ୍ୟ ନିଜସ୍ୱ ବୋଲି କୁହାଯାଇଛି? ଏକାନ୍ତ ନିଜସ୍ୱ ବୋଲି କୁହାଯାଇଛି। ଏଇଟା ବି ପ୍ରଶ୍ନ ରିପିଟ୍ କରିଛି ପିଲାମାନେ। ଏ ଭେଲଭେଟ୍ ବାକ୍ସ, ବି ଡ୍ରୟାର ଚେଷ୍ଟ, ସି ଚାବି ଲେନ୍ଥା, ଡି ସନନ୍ଦ ପତ୍ର। କ'ଣ ହେବ ଆନ୍ସର? ତ ଆନ୍ସର ହେଉଛି କ'ଣ ନା ଆନ୍ସର ହେଉଛି ଏଇ ଡ୍ରୟାର ଚେଷ୍ଟ। ମନେ ରଖ ପିଲାମାନେ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଡ୍ରୟାର ଚେଷ୍ଟ ତାଙ୍କର ଅତ୍ୟନ୍ତ ନିଜସ୍ୱ, ଅତ୍ୟନ୍ତ ନିଜସ୍ୱ ଥିଲା। କାହାର? ରାୟବାହାଦୁରଙ୍କର। କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? କେଉଁ ଦିନ ହୋଇଥାଏ? ଏଇଟା କ'ଣ ହେବ? ରବିବାର ନା ସୋମବାର ନା ମଙ୍ଗଳବାର ନା ଗୁରୁବାର? କେଉଁ ଦିନ ହେଇଥାଏ ଏହି ସଭାର ଅଧିବେଶନ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ମଙ୍ଗଳବାର। ମଙ୍ଗଳବାର ହେଇଥାଏ এই କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ବାଛି ଲେଖ। ତେଣୁ ରୂଢ଼ି ପିଲାମାନେ, ତୁମର ରୂଢ଼ି ଆସିବ ନାହିଁ। ତୁମର ଯେଉଁ ନୂଆ କ୍ୱେଶ୍ଚନ୍ ପାଟର୍ନ ଅଛି, ତୁମକୁ ରୂଢ଼ି ଆସିବ ନାହିଁ ବୋଲି କୁହାଯାଇଛି। ତେଣୁ ଏଇଟା କରିବାନି, ତଥାପି କରିଦେବା। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ ନା ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ ନା ଅନ୍ଧ ହାତରେ ଥିବା ବାଡ଼ି, ଅନ୍ଧ ଯେଉଁ ବାଡ଼ି ଧରେ, ଅସହାୟର ସହାୟ ନା ଅସହାୟ ଯେଉଁ ବାଡ଼ି ଧରେ। କ'ଣ ହେବ? ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ହେଉଛି କ'ଣ ନା ଅର୍ଥ ହେଉଛି ଅସହାୟର ସହାୟ। ପରବର୍ତ୍ତୀ ପ୍ରଶ୍ନ, ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡାସ୍। ଏ କାର୍ଯ୍ୟଟି କରିବା ତୁମ ପକ୍ଷେ କ'ଣ ନା କାଠିକର ପାଠ, ଆକାଶ କୁସୁମ, କପାଳ ଲିଖନ ନା ବାହକ ବତା? କ'ଣ ହେବ? ଜଲ୍ଦି ଜଲ୍ଦି ଆନ୍ସର ଗୁଡ଼ିକ ଡିସ୍କସ୍ କରିଦେବା ପିଲାମାନେ। ରୂଢ଼ି ତମର ଆସୁନାହିଁ, ମନେ ରଖ, ରୂଢ଼ି ତମର ଆସୁନାହିଁ। ତଥାପି ଏଠି ପ୍ରଶ୍ନ ଗୁଡ଼ିକ ଦେଇଛି ଯେହେତୁ ମୁଁ ଆଲୋଚନା କରିଦେଉଛି। ଏ କାର୍ଯ୍ୟଟି କରିବା ତୁମ ପକ୍ଷେ କ'ଣ ହେବ? ଏ କାର୍ଯ୍ୟଟି କରିବା ତୁମ ପକ୍ଷେ କାଠିକର ପାଠ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡଜାଳ ତୁଣ୍ଡରେ ମାରିବା ଏ ରୂଢ଼ିଟିର ଅର୍ଥ କ'ଣ? ମୁଣ୍ଡଜାଳ ତୁଣ୍ଡରେ ମାରିବା, ମଳିନ ପଡ଼ିଯିବା, ପ୍ରସ୍ତୁତ ହୋଇ ରହିବା, କଠିନ ପରିଶ୍ରମ କରି ପେଟ ପୋଷିବା ନା ଚିନ୍ତିତ ହେବା? ମୁଣ୍ଡଜାଳ ତୁଣ୍ଡରେ ମାରିବା ଏହି ରୂଢ଼ିର ଅର୍ଥ କ'ଣ? ଅର୍ଥ ହେଉଛି କ'ଣ ନା କଠିନ ପରିଶ୍ରମ କରି ପେଟ ପୋଷିବା। କିମ୍ବା କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ପ୍ରତିଶୋଧ ନେବା ଅର୍ଥରେ କେଉଁ ରୂଢ଼ିଟି ପ୍ରଚଳିତ? ତେଣୁ ରକ୍ତ ଚାଉଚ ଚୋବାଇବା, ଆକସ ରଖିବା, ଖାଲରେ ପକାଇବା, ଡି ଦାଉ ସାଧିବା। କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ତେଣୁ ଆନ୍ସର କ'ଣ ହେବ? ଆନ୍ସର ହେବ ଡି ଦାଉ ସାଧିବା, ଦାଉ ସାଧିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅସହାୟର ସହାୟ ଏ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଅସହାୟର ସହାୟର ରୂଢ଼ି କ'ଣ ହେବ? ଅନ୍ଧର ଲଉଡ଼ି, ଅରଣ୍ୟ ରୋଦନ, ଅନ୍ଧ ବୁଝାମଣା, କୁମ୍ଭୀର କାନ୍ଦଣା। କ'ଣ ହେବ ପିଲାମାନେ? ତ ଅନ୍ଧର ଲଉଡ଼ି। ଆନ୍ସର ହେବ ଅନ୍ଧର ଲଉଡ଼ି। ପସନ୍ଦ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ି ଲେଖ। ପସନ୍ଦ କରିବାର ରୂଢ଼ି କ'ଣ ହେବ ନା ପସନ୍ଦ କରିବା ରୂଢ଼ି ହେଉଛି ଆଖିକି ପାଇବା ନା ଆଖି ପାଇବା ନା ଆଖି ବୁଲାଇବା ନା ଆଖି ଖୋଲିବା। କ'ଣ ହେବ? ଆଖିକି ପାଇବା ହେବ। ଦେଖିବା ରାଜପୁତ୍ର ଶବ୍ଦର ବିପରୀତ। ବିପରୀତ ଶବ୍ଦ ତୁମର ପିଲାମାନେ, ବିପରୀତ ଶବ୍ଦ ତୁମର ଆସିବ, କ୍ୱେଶ୍ଚନ୍ ପାଟର୍ନ ଅଛି, ତେଣୁ ଟିକେ ସଜାଗ ହେଇଯାଅ। ବିପରୀତ ଶବ୍ଦ, ରାଜପୁତ୍ର ଶବ୍ଦର ବିପରୀତ ଶବ୍ଦ କ'ଣ? ଏଠି ଦେଖ, ରାଜକନ୍ୟା ଅଛି, ରାଜଜେମା ଅଛି, ରାଜମାତା ଅଛି, ରାଜା ଭ୍ରାତା ଅଛି, କିନ୍ତୁ ସଠିକ୍ କ'ଣ ହେବ? ସଠିକ୍ ବିପରୀତ ଶବ୍ଦ କ'ଣ ହେବ ରାଜପୁତ୍ରର ପିଲାମାନେ? ସଠିକ୍ ବିପରୀତ ଶବ୍ଦ ହେଉଛି କ'ଣ ନା ଏଇଟା ହେବ ରାଜଜେମା। ରାଜପୁତ୍ରର ହେବ ରାଜଜେମା। ତେଣୁ ଦେଖିବା, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଅର୍ଥର ବିକାଶ କରୁଥିବା ରୂଢ଼ି ପ୍ରୟୋଗ। ଇଚ୍ଛା ଅନୁସାରେ ବିକାଶ କରିବା କ'ଣ ହେବ ନା ସୁଅ ମୁହଁରେ ପଡ଼ିବା, କପାଳ ଖୋଲିବା, ଗୋଡ଼ ଟେକି ବସିବା, ବିରାଡ଼ି କପାଳକୁ ଶିଖା ଛିଣ୍ଡିବା। କ'ଣ ହେବ ପିଲାମାନେ? ଆନ୍ସର ହେବ ବିରାଡ଼ି କପାଳକୁ ଶିଖା ଛିଡ଼ିବା। ତେଣୁ ଇଚ୍ଛା ଅନୁସାରେ ସୁବିଧା ମିଳିବା ମାନେ ବିରାଡ଼ି କପାଳକୁ ଶିଖା ଛିଣ୍ଡିବା। ତୁମର ଯଦିଓ ରୂଢ଼ି ଆସୁନି ବୋଲି କୁହାହେଇଛି ପିଲାମାନେ, ତୁମର ନ୍ୟୁ କ୍ୱେଶ୍ଚନ୍ ପାଟର୍ନ ଯେଉଁଟା ଦେଇଛି CHSE, ତେଣୁ ରୂଢ଼ି ଆସୁନାହିଁ। ତେଣୁ ଏଇଭଳି ଭାବରେ ମୁଁ ସେଇଥିପାଇଁ ଜଲ୍ଦି ଜଲ୍ଦି ରୂଢ଼ି ଗୁଡ଼ିକୁ ଟିକେ ଆଲୋଚନା କଲି। ତୁମର ସାମ୍ପଲ୍ ପେପର ଯାହା ବି ଆସିଛି, ଏ ବିଷୟରେ ଏଇଭଳି ସାମ୍ପଲ୍ ପେପର ଦେଇଛି। ତେଣୁ ପିଲାମାନେ, ନେକ୍ସଟ ଆମେ ଆଲୋଚନା କରିବା କ'ଣ? 2 ମାର୍କିଆ ପ୍ରଶ୍ନ, ଯେଉଁଗୁଡ଼ିକ 2 ମାର୍କିଆ ପ୍ରଶ୍ନ ତୁମର କେତେ ମାର୍କ ଆସିବ? 2 ମାର୍କିଆ ପ୍ରଶ୍ନ ଆସିବ। ସେ 2 ମାର୍କିଆ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା ନେକ୍ସଟ କ୍ଲାସ୍ରେ। ତେଣୁ ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ ପିଲାମାନେ। ସମସ୍ତଙ୍କୁ ସେୟାର କରିବ ଭିଡ଼ିଓଟି ନିହାତି, ସମସ୍ତେ ଯାଆନ୍ତୁ ପ୍ରାକ୍ଟିସ୍ ସେଟ୍ ଉପରେ। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much.